ସମୟ ଉପରେ ଟିକିଏ ବିଶ୍ୱାସ ରଖ, ଇଏ ଭଲରୁ ଭଲ ଚେହେରାର ମୁଖା ଖୋଲିକି ରଖିଦବ। ପ୍ରକୃତ ସମ୍ପର୍କ କିଛି ମାଗେନା, କେବଳ ଚାହିଁଥାଏ କିଛି ସମୟ ଆଉ କିଛି ଭଲ ପାଇବା। ଆଲୋକର ମଜା ଲୁଟିବାକୁ ହେଲେ ରାତିର ଅନ୍ଧାରକୁ ଦେଖିବାକୁ ପଡ଼ିଥାଏ। ସେହିପରି ଜୀବନରେ ଦୁଃଖ ମଧ୍ୟ ଆସେ ଏବଂ ଦୁଃଖ ପରେ ପରେ ସୁଖ ମଧ୍ୟ ଆସେ। ବାସ୍, ସୁଖକୁ ନିମନ୍ତ୍ରଣ କରିବା ପାଇଁ ସେତିକି ନିଆଁରେ ଜଳିବାକୁ ପଡ଼େ, ସେତିକି ଦୁଃଖରେ ଘାଣ୍ଟି ହେବାକୁ ପଡ଼େ, ଟିକେ ଧୈର୍ଯ୍ୟ ରଖିବାକୁ ପଡ଼େ, ନିଜକୁ ସତ୍ ମାର୍ଗରେ ରଖିବାକୁ ପଡ଼ିଥାଏ। ଦୁନିଆ ଧନବାନଙ୍କୁ କରଜ ଦେବା ପାଇଁ ଏବଂ ଶକ୍ତିଶାଳୀକୁ ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ ଥାଏ। ଆଉ ଯଦି କେଉଁଠି ଭୁଲରେ ଗୋଟିଏ କେଉଁଠି ଗରିବକୁ ସାହାଯ୍ୟ ମିଳିଯାଏ, ତେବେ ସୋସିଆଲ ମିଡ଼ିଆରେ 100 ଫଟୋ ମିଳିଯାଏ। ଗୋଟିଏ ସୁଖୀ ପରିବାର ବା ସୁଖୀ ଦାମ୍ପତ୍ୟ ଜୀବନ ପାଇଁ କେବଳ ସ୍ତ୍ରୀ ତାର ସ୍ୱାମୀକୁ ଦେବତା ଭଳି ପୂଜା କଲେ ହେବ ନାହିଁ, ସ୍ୱାମୀକୁ ମଧ୍ୟ ଗୋଟିଏ ଦେବୀ ଭଳି ସ୍ତ୍ରୀକୁ ସମ୍ମାନ ଏବଂ ଆଦର କରିବା ଦରକାର। ଏ ଦୁନିଆ ଏତେ ଖରାପ କି ଏଠି କାହାକୁ ଭଲ ପାଇବା ଦେଲେ ତାଙ୍କଠାରୁ ଘୃଣା ମିଳେ, କାହାକୁ ଅଧିକ ଭଲ ପାଇବା ଦେଲେ ତାଙ୍କଠାରୁ ଧୋକା ମିଳିବ। ସେଥିପାଇଁ ବନ୍ଧୁଗଣ, ଭଲ ପାଇବାକୁ ପଇସା ଭଳି ଖର୍ଚ୍ଚ କରିବା ଶିଖ। ଭଲ ପାଇବାକୁ ଏଣେ ତେଣେ ନ ବାଣ୍ଟି ତୁମର ଯାହା ଲକ୍ଷ୍ୟ ଅଛି ତୁମେ ସେଥିରେ ଏହି ଭଲ ପାଇବାକୁ ଲଗେଇ ଦିଅ। ଯଦି ତୁମେ ପାଠ ପଢ଼ୁଥାଅ, ତେବେ ପାଠ ପଢ଼ାକୁ ବହୁତ ଭଲ ପାଅ। ଯଦି ତୁମେ ବାପା ମାଆଙ୍କୁ ଭଲ ପାଅ, ତାହେଲେ ବାପା ମାଆଙ୍କୁ ବହୁତ ଭଲ ପାଅ। ଯଦି ତୁମେ ବାହା ହେଇଯାଇଛ, ନିଜ ସଂସାରକୁ ଭଲ ପାଅ, ବାସ୍ କୌଣସି ଖରାପ ଅଭ୍ୟାସକୁ ଭଲ ପାଅ ନାହିଁ। ବାହାରେ କୌଣସି ଖରାପ ଲୋକଙ୍କୁ ଭଲ ପାଅ ନାହିଁ। ଏହି ଭଲ ପାଇବାର ସ୍ୱାଦ ଭାରି ମିଠା ଲାଗେ, କିନ୍ତୁ ପରେ ଧୋକା ମିଳିବା ପରେ ଜୀବନଟା ଖଟା ଲାଗିବାକୁ ଲାଗେ। ଜଣେ ସ୍ୱାମୀର ମାନସିକ ଡାକ୍ତର ହେଉଛି ତାର ସ୍ତ୍ରୀ। ସ୍ତ୍ରୀ ଚାହିଁଲେ ସ୍ୱାମୀକୁ ସୁସ୍ଥ ରଖିପାରିବ, ଆଉ ଚାହିଁଲେ ସ୍ୱାମୀକୁ ପାଗଳ ବି ସଜେଇ ପାରିବ। ତୁମେ କେତେ ସୁନ୍ଦର, କେତେ ଶକ୍ତିଶାଳୀ ତାହା ମୂଲ୍ୟହୀନ। ଯଦି ତୁମେ ଭଲ ମଣିଷ, ତାହେଲେ ମୃତ୍ୟୁ ପରେ ବି ତୁମେ ସୁନ୍ଦର ଲାଗିବ। ଯଦି ତୁମେ ଭଲ ମଣିଷ, ଯଦି ତୁମେ ନିଷ୍କପଟ ମଣିଷ, ଯଦି ତୁମ ମନରେ କାହା ପାଇଁ କିଛି ଖରାପ ଭାବନା ନାହିଁ, ତେବେ ତୁମେ ଅନ୍ୟମାନଙ୍କ କଥାରେ ବିବ୍ରତ ହୁଅ ନାହିଁ, ଅନ୍ୟମାନଙ୍କ କଥାରେ ଭାଙ୍ଗି ପଡ଼ ନାହିଁ। କାରଣ ସନ୍ଦେହ ତ ସୁନାର ଶୁଦ୍ଧତା ଉପରେ କରାଯାଏ, କୋଇଲାର କଳା ଉପରେ ନୁହେଁ। ଯିଏ କେବଳ ସଙ୍କଟ ପଡ଼ିଲେ, ବିପଦ ଆସିଲେ, ଦୁଃଖ ପଡ଼ିଗଲେ ଭଗବାନଙ୍କୁ ଡାକନ୍ତି, ତାଙ୍କ ଦୁଃଖ ତାଙ୍କ ସଙ୍କଟ କେବେ ସରେ ନାହିଁ। ଆଉ ଯିଏ ସବୁଦିନ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଅନ୍ୟମାନଙ୍କ ପାଇଁ ମଙ୍ଗଳ କାମନା କରନ୍ତି, ତାଙ୍କ ପାଖରେ ସଙ୍କଟ କେବେ ପହଞ୍ଚି ପାରେ ନାହିଁ। ତାଙ୍କର ଦୁଃଖ ଯେତେ ବଢ଼ିଲେ ବି ତାଙ୍କୁ ଏତେଟା ଫରକ ପଡ଼େ ନାହିଁ, କାରଣ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ତାଙ୍କ ମୁଣ୍ଡ ଉପରେ ଥାଏ। ତୁମକୁ ଯିଏ ମିଛ ପ୍ରେମ କରିବ, ସିଏ ଏହି କେତୋଟି କାମ ନିଶ୍ଚୟ କରିବ। ନିଜ ପରିବାର ବିଷୟରେ ଖାସ୍ କିଛି ଜଣେଇବନି, ବିବାହ କଥାକୁ ବାରମ୍ବାର ଟାଳିବ, ହଜାର ପ୍ରକାରର ବାହାନା ଦେଖେଇବ ତୁମଠାରୁ ଦୂରେଇ ଯିବା ପାଇଁ। ନିଜ ଫୋନର ଗ୍ୟାଲେରୀ ହେଉ, ଫୋନର କୌଣସି ମେସେଜ ହେଉ, ତୁମକୁ ନ ଦେଖେଇବା ପାଇଁ ହଜାର ବାହାନା କରିବ। ତୁମକୁ ଟିକେ ଟିକେ କଥାରେ ସନ୍ଦେହ କରିବ, ତୁମକୁ ଟିକେ ଟିକେ କଥାରେ ଅପମାନ ଦେଲା ଭଳି କଥା କହିବ।